ସୁବର୍ଣ୍ଣପୁର ନାମକ ଏକ ଗାଁରେ ଟୁନି ନାମକ ଏକ ଚୁଡ଼ି ବିକାଳି ରହୁଥିଲା ଏବଂ ସେ ବହୁତ ପରିଶ୍ରମୀ ମଧ୍ୟ ଥିଲା। ସେ ଗାଁ ଗାଁ ବୁଲି ଚୁଡ଼ି ବିକ୍ରି କରୁଥିଲା ଏବଂ ଅଧିକ ଟଙ୍କା ମଧ୍ୟ ଅର୍ଜନ କରୁଥିଲା। ଚୁଡ଼ି ନବ ଚୁଡ଼ି, ନାଲି ନେଳି ଭଳିକି ଭଳି ଚୁଡ଼ି, ମା ମାଉସୀ ଧାଇଁ ଆସ। ଏମିତି କହି ଗାଁ ସାରା ବୁଲୁଥିଲା।
ରାନୁ, ଚୁଡ଼ିବାଲି ଆସିଲାଣି, ଚାଲ ଚାଲ, ତମ ପାଇଁ ଦିପଟ ଚୁଡ଼ି କିଣିବା। ଟୁନି ମାଉସୀ, ଓ ଟୁନି ମାଉସୀ, ଚୁଡ଼ି ଧରିକି ଏଇ ପାଖକୁ ଆସ। ମୋ ସ୍ତ୍ରୀ ପାଇଁ ଦିଟା ଚୁଡ଼ି ନବାର ଅଛି।
ହଁ ପୁଅ, ଯାଉଛି। ଏମିତି କହି ଟୁନି ଚଢ଼େଇ ଚୁଡ଼ି ଡଲା ଧରି ତାଙ୍କ ପାଖକୁ ପହଞ୍ଚିଯାଏ।
ଟୁନି ମାଉସୀ, ମୋ ସ୍ତ୍ରୀଙ୍କୁ ନାଲି ନେଳି ସବୁ ପ୍ରକାର ଚୁଡ଼ି ଦେଖାଅ।
ହଁ ପୁଅ, କାହିଁକି ନୁହଁ। ଦେଖ ମା, ଏଇଠୁ ଯାହା ତୋର ବାଛି ନେ। ମାଉସୀ, ମୋତେ କେବଳ ନାଲି ନେଳି ଚୁଡ଼ି ନୁହଁ, ମୋର ସବୁ ରଙ୍ଗ ବେରଙ୍ଗର ଚୁଡ଼ି ଦରକାର। ହଁ, ଏଠି ସବୁ ପ୍ରକାର ଚୁଡ଼ି ଅଛି, ତୁ ତୋର ମନ ଇଚ୍ଛା ବାଛିକି ନେଇଯା। ଏମିତି କହି ଟୁନି ଚଢ଼େଇ ତା ଚୁଡ଼ି ବିକ୍ରି କାମ ସାରି ତା ନିଜ ବସାକୁ ଫେରିଯାଏ।